ବର୍ଷ ପୂର୍ବେ ଆଜିର ଦିନରେ ହୋଇଥିଲା ଚମତ୍କାର। ସଚିନ ତେନ୍ଦୁଲକର କରିଥିଲେ ଏହି ଖାସ୍ ରେକର୍ଡ, ଯାହାକୁ ଦେଖି ରବି ଶାସ୍ତ୍ରୀ କରିଥିଲେ ପ୍ରଣାମ। ଭାରତୀୟ cricketer ସଚିନ ତେନ୍ଦୁଲକର ଗଡ୍ ଅଫ୍ କ୍ରିକେଟ ଭାବେ ଜଣାଶୁଣା। ସେ 13 ବର୍ଷ ପୂର୍ବେ ଆଜିର ଦିନରେ ଦିନିକିଆ କ୍ରିକେଟ ଇତିହାସରେ ନୂଆ ରେକର୍ଡ ସୃଷ୍ଟି କରିଥିଲେ। ଦିନିକିଆରେ ଦ୍ୱିଶତକ ହାସଲ କରିବାରେ ତେନ୍ଦୁଲକର ପ୍ରଥମ ବ୍ୟାଟ୍ସମ୍ୟାନ୍ ପାଲଟିଥିଲେ। ଗ୍ୱାଲିୟରର କ୍ୟାପ୍ଟେନ୍ ରୂପ ସିଂ ଷ୍ଟାଡିୟମରେ ଦକ୍ଷିଣ ଆଫ୍ରିକା ବୋଲରକୁ ଘାଇଲା କରି ସେ ଉପଲବ୍ଧି ହାସଲ କରିଥିଲେ। ସଚିନଙ୍କ ରେକର୍ଡ ସହ କ୍ରିକେଟରେ ଏକ ନୂଆ ପରମ୍ପରାର ଆରମ୍ଭ ହୋଇଥିଲା ବୋଲି କୁହାଯାଏ, କାରଣ ତାଙ୍କ ପୂର୍ବରୁ ଏଭଳି କାରନାମା କୌଣସି ବ୍ୟାଟ୍ସମ୍ୟାନ୍ କରିନଥିଲେ। ତାଙ୍କ ପରେ ଏଯାବତ୍ ଦିନିକିଆ କ୍ରିକେଟରେ 10ଟି ଦ୍ୱିଶତକ ମରାଯାଇଛି। ସେଥିରୁ ସାତଟି ଭାରତୀୟ ବ୍ୟାଟ୍ସମ୍ୟାନ୍ ସ୍କୋର କରିଛନ୍ତି। ନିକଟରେ ଶୁଭମନ ଗିଲ୍ ନ୍ୟୁଜିଲାଣ୍ଡ ବିପକ୍ଷରେ ଦ୍ୱିଶତକ ହାସଲ କରିଥିଲେ। ସଚିନ ଖେଳିଥିବା ଉକ୍ତ ଦ୍ୱିଶତକୀୟ ଇନିଂସ ବିଷୟରେ କହିବାକୁ ଗଲେ, ଉକ୍ତ ମ୍ୟାଚ୍ରେ ଭାରତ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲା। ସଚିନ ଇନିଂସର 50ତମ ଓଭରର ତୃତୀୟ ବଲ୍ରେ ଏକ ରନ୍ ନେଇ ନିଜର ଦ୍ୱିଶତକ ପୂରଣ କରିଥିଲେ। ଶେଷ 47 ବଲ୍ରେ 200 ରନ୍ କରିଥିଲେ। ସଚିନଙ୍କ ଏହି ସଫଳତା ପରେ କମେଣ୍ଟ୍ରି କରୁଥିବା ରବି ଶାସ୍ତ୍ରୀ କହିଥିଲେ, 200ରେ ପହଞ୍ଚିଥିବା ପୃଥିବୀର ପ୍ରଥମ ବ୍ୟକ୍ତି ଏବଂ ସେ ହେଉଛନ୍ତି ଭାରତର ସୁପରମ୍ୟାନ୍। ଦୟାକରି ମୋର ପ୍ରଣାମ ଗ୍ରହଣ କର ମାଷ୍ଟର। ପରେ ସଚିନ ମ୍ୟାନ୍ ଅଫ୍ the match ପୁରସ୍କାର ପାଇବା ପରେ ଦ୍ୱିଶତକକୁ ଭାରତବାସୀକୁ ଉତ୍ସର୍ଗ କରିଥିଲେ। ଆଜି ବି କ୍ରିକେଟ ପ୍ରଶଂସକ ଉକ୍ତ ଦିନ ସହ ଶାସ୍ତ୍ରୀଙ୍କ ଶବ୍ଦକୁ ମନେ ପକାଉଛନ୍ତି।